ଓଡ଼ିଆ ଏକାଡେମୀକୁ ସବୁ ପିଲାମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୋତେ ଲାଗୁଛି ଏଥର ରଜରେ ସମସ୍ତେ କଷ୍ଟେ ମଷ୍ଟେ ଘରେ ରଜଟିକୁ ଦୁଃଖରେ କଟେଇଥିବ। ହେଲେ ବି ଦୁଃଖ ଭିତରେ ଖୁସି ବି ସମସ୍ତେ ବାହାର କରିବାକୁ ବି ଚେଷ୍ଟା କରିଥିବେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମେ ପୁଣି ପର ବର୍ଷ ଯେମିତି ଆମେ ସବୁବେଳେ ଖୁସିରେ ରଜକୁ ପାଳନ କରୁ, କରୋନାର ପ୍ରଭାବ ପର ବର୍ଷକୁ ନଥିବ, ଆମେ ପୁଣି ଖୁସିରେ ରଜଟିକୁ ପାଳନ କରିପାରିବା। ତେବେ ବର୍ତ୍ତମାନ ଦେଖିବା କ'ଣ ନା ଆମେ ପୂର୍ବରୁ ସରଳ ସହ ସମୀକରଣ କରିଥିଲେ। ତ ବର୍ତ୍ତମାନ ଆମେ ତାର ସବୁ ସମାଧାନ ଆମେ ବୋଧେ କରିପାରିଥିବା ସମସ୍ତେ ଘରେ ବସିକି। ତ ଯଦି କାହାର କେଉଁଠି ଯଦି ଡାଉଟ୍ ଥିବ, ତ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ହେଉ କିମ୍ବା ମୁଁ ମେଲ୍ ID ଦିଆଯାଇଛି କିମ୍ବା ଯେଉଁ ଟେଲିଗ୍ରାମ ଲିଙ୍କ ମାଧ୍ୟମରେ କି ହ୍ୱାଟ୍ସଆପ୍ ଲିଙ୍କ ମାଧ୍ୟମରେ ଦେଇପାରିବ, ମୁଁ ସମସ୍ତଙ୍କ ସମାଧାନ ବି କହିପାରିବି, ହେଲା, ଯଦି କାହାର କିଛି କେଉଁଠି ଡାଉଟ୍ ଥାଏ। ତ ବର୍ତ୍ତମାନ ଦେଖିବା ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣ ଦେଖିବା କ'ଣ ରହୁଛି ନା ଗୋଟେ ସମୀକରଣ ମନେକର ଦେଲା x square plus x plus 1 equal to 0। ଇଏ ହେଉଛି କ'ଣ ଗୋଟେ ସମୀକରଣ ଏଇଟା। ତ ଏଇ ସମୀକରଣ ଏଠି ଯେଉଁ ଉତ୍ପାଦ ଗୁଡ଼ିକ ଯେଉଁ ଅଛି, ଉତ୍ପାଦ ହେଉଛି କ'ଣ ଗୋଟେ ଏକ୍ସ ସ୍କୋୟାର, ଗୋଟେ ଏକ୍ସ ଆଉ ଗୋଟେ ୱାନ୍ ଯେଉଁ ସବୁ ରହିଲା। ତ ଏଠି ଦେଖିବା ଏକ୍ସର ପ୍ରଥମ ଏଠି ଘାତ ହେଉଛି କେତେ? 2। ଏଠି ଏକ୍ସର ଘାତ ହେଉଛି 1 ଆଉ ଏଠି ଏକ୍ସର ଘାତ ହେଉଛି କ'ଣ ନା 0। ତ ଏଠି କ'ଣ ହେଲା ନା ସେଇଟା 1 ହେଲା। ତ ଏଠି କ'ଣ ରହୁଛି ନା ଏକ୍ସ ଏଠି ସର୍ବାଧିକ ଘାତ ଏଠି କେତେ ଅଛି ନା 2 ଅଛି। ତ ଗୋଟେ ସମୀକରଣ ଗୋଟେ ସର୍ବାଧିକ ଘାତ ଯାହା ଆସେ, ଆମେ ସେଇ ଅନୁସାରେ କ'ଣ କରୁ ନା ତାର ସେଇ ଅନୁସାରେ ଆମେ ସେ ସମୀକରଣଟିକୁ ଜାଣିବା। ଯଦି ଏଠି ସର୍ବାଧିକ ଘାତ 3 ଥାନ୍ତା, ତ ଏଠି ଆମେ ତ୍ରିଘାତୀ ସମୀକରଣ ଆମେ ତାକୁ କହିଥାନ୍ତେ। କିନ୍ତୁ ଏଠି ଯେହେତୁ 2 ଅଛି ସର୍ବାଧିକ ସମୀକରଣ, ତ ଏଠି ଆମେ ତାକୁ କ'ଣ କରିବା ନା ଦ୍ୱିଘାତୀ ସମୀକରଣ ବୋଲି ତାକୁ କହିବା। ତ ବର୍ତ୍ତମାନ ଦେଖିବା ଗୋଟେ ଉଦାହରଣ ଦେଖିବା। ଏଠି ଉଦାହରଣ କ'ଣ ଦେଲା ନା ଗୋଟେ ଉଦାହରଣ ଆମକୁ ଦେଉଛି, ମନେକର x square minus 5x plus 6 equal to 0। ଏଠି ଗୋଟେ ଉଦାହରଣ ଗୋଟେ ଦେଲା। ତ ଏଇ ଉଦାହରଣ ଦେଖିବା ପ୍ରଥମେ କ'ଣ ନା ତାକୁ ସମାଧାନ କରିବା କିଛି ବିନା ସୂତ୍ର ପ୍ରୟୋଗ କରିକି। ହେଲା, ତ x square minus 5x, ଏଠି ଯେଉଁ ମାଇନସ୍ 5x ଅଛି, ଆମେ ଏଠି ଏକ୍ସ ସହଗ ଯେଉଁ ମାଇନସ୍ 5 ଅଛି, ଆମେ ମାଇନସ୍ 5କୁ ଏଭଳି ଭାବରେ ଭାଙ୍ଗିବା ଯେମିତି କ'ଣ ନା ସେଠି ଆମେ ସେ ଦୁଇଟାକୁ ଗୁଣିଲେ କ'ଣ ହେଉଥିବ ନା ସେଇ ସହଗକୁ ଗୁଣିଲେ ଆମେ କ'ଣ ପାଉଥିବା ନା ତାର ଗୁଣନ ମୂଲ୍ୟ ଆମ ଏଠି ପ୍ଲସ୍ 6 ବୋଲି ହେଉଥିବ। ତ ଏଠି କ'ଣ ରହିଲା ନା ଏକ୍ସ ସ୍କୋୟାର ମାଇନସ୍ 5 ଅଛି, ତାକୁ ମୁଁ ଯଦି ଭାଙ୍ଗୁଛି ଏଠି minus 3x minus 2x। ତ ମାଇନସ୍ 5କୁ ମୁଁ ଭାଙ୍ଗିଲି, ଏତିକି ପାଇଲି minus 3x minus 2x plus 6 ଅଛି। ତ ଦେଖିବା ଏଠି ମାଇନସ୍ 3 ଆଉ ମାଇନସ୍ 2କୁ ଗୁଣିଲେ ଆମେ ଏଠି ପ୍ଲସ୍ 6 ତ ପାଉଛୁ। ତ ଦେଖିବା ଆମେ ପୂର୍ବରୁ ଆମେ ଯେମିତି କହିଥିଲେ 6, ଆମେ ତାକୁ ଏମିତି ଭାଙ୍ଗିବା ଯେମିତିକି ତାର କ'ଣ ଗୁଣନର ମୂଲ୍ୟ କ'ଣ ହେଉଥିବ ନା 6 ବୋଲି ହେଉଥିବ। ତ ବର୍ତ୍ତମାନ ଦେଖିବା ଏଠି କେତେ ହେଲା ନା 0। ତେବେ ଏକ୍ସକୁ ମୁଁ ଏଠି କମନ୍ ନେଲି, ଏଇ ଦୁଇଟାରେ ପ୍ରଥମେ ଦେଖିବି ଏକ୍ସକୁ କମନ୍ ନେଲେ ଏଠି କେତେ ହେଲା ଏକ୍ସ, ତାପରେ ପୁଣି ଏଠି କେତେ ରହିଲା ନା ମାଇନସ୍ 3। ସେମିତି ଏଠି କ'ଣ କଲି ନା ମାଇନସ୍ 2 କମନ୍ ନେଇଗଲି, ତ ଏଠି କେତେ ରହିଲା ନା ଏକ୍ସ ପ୍ଲସ୍ 6ରୁ ମାଇନସ୍ 2କୁ କମନ୍ ନେଇଗଲେ ସେଇ ରହିଲା ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ଦେଖିବା ବର୍ତ୍ତମାନ କ'ଣ ହେଉଛି ନା ଦୁଇଟାରେ କ'ଣ ଅଛି ନା ଏକ୍ସ ମାଇନସ୍ 3 ଅଛି। ତ ବର୍ତ୍ତମାନ ମୁଁ ଯଦି ଏକ୍ସ ମାଇନସ୍ 3କୁ କମନ୍ ନେଇଯାଉଛି, ତ ଏଠି ମୁଁ କ'ଣ ପାଇଲି ନା ଏକ୍ସ ମାଇନସ୍ 2 ପାଇଲି, ହେଲା। ତ ଏଠି ଦେଖିବା କ'ଣ ରହିଲା ନା ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଏଠି କ'ଣ ରହିଲା ନା ଏକ୍ସ ମାଇନସ୍ 3 ଗୁଣନ x minus 2 equal to 0 ରହିଲା, ହେଲା। ତ ବର୍ତ୍ତମାନ ମୁଁ ଯଦି କ'ଣ ରହୁଛି ଏକ୍ସ ମାଇନସ୍ 3 ସହିତ ଏକ୍ସ ମାଇନସ୍ 2 ଏଠି ଗୁଣା ହେଇଛି, ଯଦି ମୁଁ କ'ଣ କରୁଛି ନା ଏକ୍ସ ମାଇନସ୍ 3କୁ ରଖିକି ଏକ୍ସ ମାଇନସ୍ 2କୁ ଏପଟକୁ ନେଇ ଆସୁଛି, ତ ସେଇଟା 0 ସାଙ୍ଗେ ଡିଭାଇଡ଼ ହେଇଯିବ। ତ ଏଠି କ'ଣ ତା ଭ୍ୟାଲୁ 0 ହେଇଯିବ। ତାମାନେ ଏକ୍ସ ମାଇନସ୍ 3ର ଭ୍ୟାଲୁ କ'ଣ ଆସିଲା ନା 0 ଆସିଲା। ତେବେ ଏକ୍ସର ମୂଲ୍ୟ କ'ଣ ଆସିବ? ଏକ୍ସର ମୂଲ୍ୟ ଆମର ଏଠି କେତେ ଆସିଲା ନା 3 ଆସିଲା, ହେଲା। ତ ପ୍ରଥମ ଏକ୍ସର ପ୍ରଥମ ମୂଲ୍ୟ ବାହାରିଗଲା। ତ ଦେଖିବା ମୁଁ ପୁଣି ହେଲା ବା ଆଉ କ'ଣ ହେଇପାରିବ। ମୁଁ ଏଠି କ'ଣ କରିଥିଲି ନା ଏକ୍ସ ମାଇନସ୍ 3କୁ ରଖିକି ମୁଁ ଏକ୍ସ ମାଇନସ୍ 2କୁ ନେଇଯାଇଥିଲି। ତ ବର୍ତ୍ତମାନ ମୁଁ ଏକ୍ସ ମାଇନସ୍ 2କୁ ରଖିକି ଯଦି ଏକ୍ସ ମାଇନସ୍ 3କୁ ଜାଣିକି ଏପଟେ ହରିଦିଏ, ତ ସେଠି ମୁଁ ପାଉଛି କେତେ ନା x minus 2 equal to 0 ପାଉଛି। ତେବେ ଏକ୍ସର ମୂଲ୍ୟ ଏଠି କେତେ ଆସିବ ନା 2, ହେଲା। ତ ଆମେ ପୂର୍ବରୁ କହିଥିଲି ଏଠି ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇବା। ତ ଏଠି ଆଲଫା ପାଇବା କେତେ ନା 3 ପାଇଲୁ, ଆଉ ବିଟା କେତେ ପାଇଲୁ ନା ବିଟାର ମୂଲ୍ୟ ଏଠି 2 ପାଇଲୁ, ହେଲା। ତ ଏଇଭଳି ଭାବରେ ସାଧାରଣ ଭାବରେ କ'ଣ ହେଇପାରିବ ନା ସରଳ ଯେଉଁ କ'ଣ ଦ୍ୱିଘାତ ସମୀକରଣ ଆମେ ସମାଧାନ କରିପାରିଲୁ। କିନ୍ତୁ କେତେକ ସ୍ଥାନରେ ଆମକୁ ଏଇଠି କ'ଣ ହୋଇଥାଏ ନା ଏଇ ସ୍ଥାନରେ ଏଇଭଳି ସଂଖ୍ୟା ଦେଇଥାଏ ଯାହାକୁ ଆମେ କ'ଣ ନା ଠିକ୍ରେ ଭାଙ୍ଗିଲେ ବି ଏହାର ଗୁଣଫଳ ପାଉନଥିବା। ତ ସେଠି କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ରହିଲା ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତ ସେଇଠି ଆମକୁ ଏଇଥିରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ସେଇଟା କେମିତି କରିବା, କ'ଣ ହେଇପାରିବ, ତାର କିଛି ସୂତ୍ର ଅଛି, ସେ ପଦ୍ଧତି ବିଷୟରେ ଦେଖିବା। ତ ଆସନ୍ତୁ ଦେଖିବା ସେଇଟା କ'ଣ କ'ଣ ରହୁଛି। କ'ଣ ରହିଲା ନା ଯଦି ଆମେ ଏଇ କ'ଣ ଦ୍ୱିଘାତୀ ସମୀକରଣକୁ ଏଠି ରହୁଛି ଦ୍ୱିଘାତୀ ସମୀକରଣ, ମନେକର ଗୋଟେ ହେଲା କ'ଣ ନା ଏକ୍ସ ସ୍କୋୟାର ହେଲା x square plus x plus 1 ଇକ୍ୱାଲ୍ ଟୁ 0। ଏଇଟା ମନେ ଗୋଟେ ଦ୍ୱିଘାତୀ ସମୀକରଣ। ତ ଏଠି ଆମେ ତିନୋଟି କ'ଣ, ତାର ତିନୋଟି କ'ଣ ରହୁଛି ନା ସହଗ ରହୁଛି। ସେ ସହଗ ଗୋଟେ ଗୋଟେ କ'ଣ ସବୁବେଳେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହୋଇଥାନ୍ତି। ଆଉ ଏକ୍ସର ମୂଲ୍ୟ କେବେ ହେଲେ କ'ଣ ଜିରୋ ହୋଇନଥିବ କିମ୍ବା ଜିରୋ ସହିତ ସମାନ ହୋଇନଥିବ। ଆଉ କ'ଣ ନା ଏଠି ଯେଉଁ ରହିଲା ଏକ୍ସର ଏଠି ଏ ରହିବ ଗୋଟେ ସହଗ, ଏଠି ସହଗ ରହିବ ବି, ଏଠି ସହଗ ରହିବ କି ନା ସି। ହେଲା, ତ ଦେଖିବା ଏଇ ଯେଉଁ ଅଜ୍ଞାତ ରାଶି ଏକ୍ସର ଯେଉଁ କ'ଣ ନା ସହଗ ଏ ରହିଲା, ତ ପ୍ରଥମେ ଏଠି ଏ ର ମୂଲ୍ୟ କେତେ ନା 1। ଏଠି ଯେଉଁ ରହୁଛି ବି, ତ ବି ର ମୂଲ୍ୟ ଏଠି ସେମିତି କେତେ ରହୁଛି ନା ବି ର ମୂଲ୍ୟ ଏଠି ଆସିଯିବ ସେଇ 1। ଆଉ ସି ର ମୂଲ୍ୟ ଏଠି କେତେ ଆସିଲା ନା ସି ର ମୂଲ୍ୟ ସେମିତି, ସି ର ମୂଲ୍ୟ ବି ଆମକୁ ସେମିତି କେତେ ଆସିଲା ନା 1 ଆସିଗଲା। ହେଲା, ତ ଆମେ କ'ଣ ନା ପୂର୍ବରୁ ଯେମିତି ଆମେ ସରଳ ସହ ସମୀକରଣ ଆମକୁ ଦୁଇଟା ସମୀକରଣ ଦେଉଥିଲା, ଆମେ ସେଠୁ ଏ ବି ର ଏ ୱାନ୍ ବି ୱାନ୍ ସେମିତି ବାହାର କରୁଥିଲେ। କିନ୍ତୁ ଏଠି ଯେହେତୁ ଗୋଟେ ସମୀକରଣ ରହୁଛି, ତ ଆମେ ଏଠି ଏ ବାହାର କରିବା। ଏଠି ଏକ୍ସ ସହିତ କିଛି ଗୁଣା ହେଇନି, ମାନେ 1 ଅଛି, ତ ଏଠି ଏ 1 ରହିଲା। ବି ସହିତ ସେମିତି କ'ଣ ଅଛି? କିଛି ଗୁଣା ହେଇନି, ତ 1 ରହିଲା। ସେମିତି ସି, ସି ର ମୂଲ୍ୟ କେତେ ଆସିଲା ନା 1 ଆସିଲା। ହେଲା, ତ ଦେଖିବା ଏଇ ସମୀକରଣକୁ ସମାଧାନ କରିବା ପାଇଁ ଆମେ ଏଇଠି ସମାଧାନ କଲା ପରେ ତାର କ'ଣ କିଛି ସୂତ୍ରରେ ଆମେ ପହଞ୍ଚିଛୁ। ତ ଏଇ ସୂତ୍ର ଦେଖିବା କ'ଣ ନା ଦୁଇଟା ଏଠି କ'ଣ ତାର ଆମେ ଆଗରୁ ବି କହିଛୁ କ'ଣ ରହୁଛି ନା ସମୀକରଣ ସମାଧାନ କଲେ ଏକ୍ସର ଆମେ ଦୁଇଟା ମୂଲ୍ୟ ପାଇବା। ତ ସେ ଦୁଇଟା ମୂଲ୍ୟ ପାଇଁ ଦୁଇଟି ଭିନ୍ନ ଭିନ୍ନ ସୂତ୍ର ରହିଛି। ହେଲା, ତ ଗୋଟେ ହେଉଛି କ'ଣ ନା ଆଲଫାର ମୂଲ୍ୟ ବାହାର କରିବା ପାଇଁ କ'ଣ ହେବ ସୂତ୍ରଟି ନା ମାଇନସ୍ ବି ପ୍ଲସ୍ ଡିର whole root divided by 2a। ଆଉ ବିଟାର ମୂଲ୍ୟ ବାହାର କରିବା ପାଇଁ କ'ଣ ହେବ? ବିଟାର ମୂଲ୍ୟ ବାହାର କରିବା ପାଇଁ ସେମିତି ଆସିଲା କ'ଣ ନା ମାଇନସ୍ ବି ମାଇନସ୍ ଡିର whole root divided by 2a। ଆଉ ଏଠି ଡିର ମୂଲ୍ୟ ଆମେ କାହାକୁ କହିବା ନା ଡି ହେଉଛି ଏଠି b square minus 4ac। ହେଲା, ତ ଏଠି ଡିର ମୂଲ୍ୟ ହେଉଛି କେତେ ନା b square minus 4ac। ତେବେ ଏଇଥିରୁ ଆମେ ଆଲଫାର ମୂଲ୍ୟ କ'ଣ ପାଇଲୁ ନା ମାଇନସ୍ ବି ପ୍ଲସ୍ ଡିର ସ୍କୋୟାର ଡିର whole root divided by 2a। ତାପରେ ସେମିତି କ'ଣ ବିଟାର ମୂଲ୍ୟ ସେମିତି କ'ଣ ଆସିବ ନା ମାଇନସ୍ ବି ଡିର ରୁଟ୍ କ'ଣ ଡିଭାଇଡେଡ଼ ବାଇ 2a। ଏଇଟା ହେଉଛି କ'ଣ ନା ବିଟାର ମୂଲ୍ୟ। ଆଉ ଏଠି ଡିର ମୂଲ୍ୟ କ'ଣ ରହିବ ନା b square minus 4ac। ହେଲା, ଏଇଟା ହେଉଛି କ'ଣ ଆମେ ସୂତ୍ର ପକେଇକି ସମାଧାନ କରିପାରିବା। ହେଲା, ତାପରେ ରହିଲା ତାର ବିକଳ୍ପ ପ୍ରଣାଳୀ। ତ ବିକଳ୍ପ ପ୍ରଣାଳୀ କ'ଣ ରହୁଛି ନା ଯଦି ଏଠି ଗୋଟେ ସମୀକରଣ ଦେଉଛି a x square plus b x plus c equal to 0, ତ ସେଠି ବିକଳ୍ପ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମକୁ କ'ଣ ନା ତାକୁ ତାର ଚାରି ଗୁଣରେ ପ୍ରକାଶ କରିବାକୁ ପଡ଼ିବ। ଯେମିତି 4a whole into କ'ଣ ଏର ମୂଲ୍ୟ ଯାହା ଅଛି ତାକୁ ଆମେ ସେଠି ତା ଚାରି ଗୁଣରେ ଆମେ ତାକୁ ପ୍ରକାଶ କରିକି କ'ଣ ଏଠି ପକାଇବାକୁ ପଡ଼ିବ। କ'ଣ ପାଇଁ ନା ସେ ଜାଗାରେ ଯଦି ଆମର କ'ଣ ହେଉଥାଏ ନା ଏଇ ସ୍ଥାନରେ ଆମେ କେତେକ ସ୍ଥାନରେ କ'ଣ ହୋଇଥାଏ ନା ଏଭଳି ସଂଖ୍ୟା ଦେଇଥାଏ ଯାହାକି କ'ଣ ହୋଇଥାଏ ନା ତାକୁ ଆମେ ଭାଙ୍ଗିଲେ ତାର ଗୁଣଫଳ ଆମେ ତାକୁ କ'ଣ ଠିକ୍ରେ ଭାଙ୍ଗି ପାରିବା ନାହିଁ। ଯଦି ସେଠି ହୁଏତ ପରିମେୟ ସଂଖ୍ୟା ଆସିଯାଉଥାଏ, ସରି ଅପରିମେୟ ସଂଖ୍ୟା ଆସିଯାଉଥାଏ, ହେଲା, ତ ସେଇ ଜାଗାରେ ଆମକୁ କ'ଣ ନା ସମାଧାନଟି କରିବାକୁ କଷ୍ଟ, ସମାଧାନ ହେବ କିନ୍ତୁ ସେ ଜାଗାରେ କ'ଣ ନା ଟିକେ କଷ୍ଟ ହୋଇଯାଇପାରେ। ତ ସେଥିପାଇଁ ଆମକୁ ଏଇ ସହଜ ପ୍ରଣାଳୀ କରିବା ପାଇଁ ତ କ'ଣ ହେଇଛି ନା ଆମେ ଏର ମୂଲ୍ୟ ଯାହା ଯାହା ଅଛି ଆମେ ସେ ଜାଗାରେ କ'ଣ ନା 4aରେ ତାକୁ ପ୍ରକାଶ କରିପାରିବା। ହେଲା, ତେବେ ଦେଖିବା ବର୍ତ୍ତମାନ ଉଦାହରଣକୁ ଆସିବା। ଉଦାହରଣ ଦେଖିବା, ବର୍ତ୍ତମାନ ଦେଖିବା କ'ଣ ହେଉଛି। ହେଲା, ତ ଆମକୁ ଏଠି ଯେମିତି କ'ଣ ଗୋଟେ ଦେଲା ଆମେ ସୂତ୍ର ମାଧ୍ୟମରେ ଆମେ କ'ଣ ପ୍ରକାଶ କଲୁ, ଆଉ ଗୋଟେ କ'ଣ ନା ବିକଳ୍ପ ପ୍ରଣାଳୀ ଆମେ ପ୍ରକାଶ କରିପାରିବା। ବିକଳ୍ପ ପ୍ରଣାଳୀ କେମିତି କରିବା ତ ଦେଖିବା। ତ ଏଠି ଗୋଟେ ଉଦାହରଣ ଗୋଟେ ଦେଲା। ଉଦାହରଣ ସେ ଆମକୁ କ'ଣ କହିଛି ନା ଗୋଟେ ସମୀକରଣ ଦେଇଛି। ସମୀକରଣ ଆମକୁ କ'ଣ କହିଲା ନା ଗୋଟେ ଦେଲା କ'ଣ 6x square, ହେଲା, ସମୀକରଣ କହିଲା 6x square plus 11x plus 3 equal to 0 ଦେଲା। ହେଲା, ତ ଦେଖିବା ଏଠି ଆମକୁ ସମୀକରଣ ଯେଉଁ ଦେଉଛି ଗୋଟେ ଦେଲା କ'ଣ ସମୀକରଣ ଗୋଟେ ଦେଲା 6x square plus 11x equal to minus 3। ତ ଏଇ ସମୀକରଣଟିକୁ ଆମେ ପ୍ରଥମେ କ'ଣ ନା ସମାଧାନ କରିବା। ତ ଦେଖିବା ଏଠି ସମାଧାନ କରିବାକୁ ହେଲେ ଆମେ ଆଗରୁ ଯେଉଁ ଗୋଟେ ସମାଧାନ କରିଥିଲୁ ତ ସେଠି କ'ଣ ଥିଲା ନା ସେଠି ସହଗ 1 ଥିଲା, କିନ୍ତୁ ଏଠି କ'ଣ ଅଛି ନା 6 ଅଛି। ତ ଯେହେତୁ ଏଠି 6 ଅଛି ତ ଆମେ ଯେତେବେଳେ ସମାଧାନ କରିବା ଏଠି କ'ଣ ଆମକୁ ଏଠି କିଛି ପରିବର୍ତ୍ତନ କିଛି କରିବାକୁ ପଡ଼ିବ। ହେଲା, ତ ଏଠି ଯେହେତୁ 6 ଅଛି ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଆମେ ଯେତେବେଳେ କ'ଣ ନା 11କୁ ଭାଙ୍ଗିବା ତ ସେଠି 11ର ସେଠି ଯେଉଁ ସହଗର ମୂଲ୍ୟ ଆସେ ସେ ସହଗକୁ ଗୁଣିଲେ ତାର ମୂଲ୍ୟ ଆମର ସେଠି କେତେ ଆସିଥିବା ଦରକାର ନା ଏଇ 6 ଗୁଣନ 3 କେତେ ହେଉଛି ନା 18। ତ ସେଠି ଆମକୁ ଏଠି ମାଇନସ୍ ଅଛି, ହେଲା, ତ ସେଠି ଆମକୁ କ'ଣ ନା ଆମକୁ ସେ ଗୁଣଫଳର ମୂଲ୍ୟ କ'ଣ ଆସିବା ଦରକାର ନା 18 ଆସିବା ଦରକାର। ହେଲା, ତ ଦେଖିବା 6x square, ହେଲା, 6x square plus 11x, ଏପଟେ ମାଇନସ୍ 3 ଥିଲା, ଏପଟେ ହେଇଗଲା କ'ଣ ନା ପ୍ଲସ୍ 3 ହେଇଗଲା ଇକ୍ୱାଲ୍ ଟୁ 0। ତ ଏଠି ବର୍ତ୍ତମାନ ଦେଖିବା କ'ଣ ହେଉଛି, 6x square ହେଲା ପ୍ଲସ୍ 11xକୁ ଆମେ ଭାଙ୍ଗିବା କ'ଣ ହେଉଛି ନା 9x plus 2x control ହେଲା। ତ ଏଇଠି କେତେ ଆସିଲା? Plus 3 equal to 0। ତ ଦେଖ, ମୁଁ ପୂର୍ବରୁ କହିଥିଲି ଆମେ ଆକୁ ଏଇଭଳି ଭାବରେ ଭାଙ୍ଗିବା ଯେମିତିକି ଏ ଦୁଇଟାର ଗୁଣଫଳ କ'ଣ ହେବ ନା ଏଇଠି ଯେତେ ଅଛି ସି ଆଉ ଏ ର ଗୁଣଫଳ ସହିତ ସମାନ ହେଉଥିବ। ତ ଏଠି କେତେ ଅଛି ନା 3, ଆଉ ଏଠି ହେଉଛି କେତେ ନା 6, ଏଠି କେତେ ହେଲା 18। ତେବେ ଏଠିକୁ ବି କ'ଣ ହେଉଛି ନା 9 ଆଉ 2ର ଗୁଣଫଳ ବି କେତେ ହେଉଛି ନା ସେମିତି 18 ହେଉଛି। ହେଲା, ତ ବର୍ତ୍ତମାନ କ'ଣ କରିବା ନା ଏଠୁ ପ୍ରଥମେ ଏଇ ଦୁଇଟାରୁ ମୁଁ କ'ଣ କଲି ନା ଏଇ ଦୁଇଟାରୁ କମନ୍ କ'ଣ ଯାଇପାରିବ ଦେଖିବା। କମନ୍ ଦୁଇଟା ଯାଇପାରିବ, 3x ଯାଇପାରିଲା, ତ ଆଉ କ'ଣ ରହିଲା ଏଠି 2x ହେଲା, ପ୍ଲସ୍ ଏଠି ଆଉ କ'ଣ ରହିଲା? ଓନ୍ଲି 3 ରହିଲା। ସେମିତି ଏଠୁ କ'ଣ କମନ୍ ଯାଇପାରିବ ନା ଏଠୁ ଆମେ କ'ଣ ଓନ୍ଲି 1 ହିଁ କମନ୍ ନେଇପାରିବା। ହେଲା, କିଛି ସାଧାରଣ ସଂଖ୍ୟା ନାହିଁ କମନ୍ ନେବାକୁ ନା ଆମେ ଏଠି କ'ଣ ଖାଲି 1 ହିଁ କମନ୍ ନେଇପାରିବା। ହେଲା, ତ କ'ଣ ରହିଲା? 2x plus 3 equal to 0। ତ ବର୍ତ୍ତମାନ ଦୁଇଟାରେ କ'ଣ ସାଧାରଣ ଆସିଗଲା ନା 2x plus 3। ତ ବର୍ତ୍ତମାନ 2x plus 3 ମୁଁ କମନ୍ ନେଇ ଆସିଲେ ଆଉ ରହିଲା କ'ଣ ନା 3x plus 1 equal to 0। ତ ବର୍ତ୍ତମାନ ଆମେ ପୂର୍ବରୁ ଯେମିତି କରିଥିଲେ ହେଲା କ'ଣ, ତ ପୂର୍ବରୁ ଆମେ କ'ଣ କରିଥିଲେ ନା ଯେମିତି ବର୍ତ୍ତମାନ ମୁଁ କ'ଣ କରିବି ନା ମୁଁ 2x plus 3କୁ ରଖିକି ମୁଁ 3x minus 1କୁ ଯଦି 3x plus 1କୁ ଯଦି ମୁଁ ରାଇଟ୍ ସାଇଡ଼୍କୁ ନେଇ ଆସିବି ତ କ'ଣ ହେବ ନା 2x plus 3 equal to 0 ହେଇଯିବ। ତେବେ 2xର ମୂଲ୍ୟ କେତେ ହେଲା ନା ମାଇନସ୍ 3। ତେବେ ଏକ୍ସର ମୂଲ୍ୟ ପ୍ରଥମେ କେତେ ବାହାରିଲା ନା ମାଇନସ୍ 3 ଡିଭାଇଡେଡ଼ ବାଇ 2। ତ ଏଠି ଏକ୍ସର ମୂଲ୍ୟ ପ୍ରଥମେ କେତେ ବାହାରିଲା ନା ମାଇନସ୍ 3 ଡିଭାଇଡେଡ଼ ବାଇ 2। ହେଲା, ତାପରେ ଦେଖିବା କ'ଣ ହେଉଛି। ଯଦି ମୁଁ କ'ଣ କରୁଛି ନା ୟାକୁ ରଖିକି ଏଇ ମୂଲ୍ୟଟା ରଖିକି ମୁଁ ଆକୁ ରାଇଟ୍ ସାଇଡ଼୍କୁ ନେଇ ଆସୁଛି, ବା ଆଉ ଗୋଟେ ମୂଲ୍ୟ କ'ଣ ହେଇପାରିବ x plus 1 equal to 0। ହେଲା, ତ ଆକୁ କ'ଣ କଲି ରାଇଟ୍ ସାଇଡ଼୍କୁ ନେଇ ଆଇଲି, ତ ଏଠି ଖାଲି ସରି 3x plus 1 ରହିଲା। ହେଲା, ତ ବର୍ତ୍ତମାନ 3x plus 1ର ମୂଲ୍ୟ ଏଠି କ'ଣ ହେବ 3x plus 1 equal to 1କୁ right ସାଇଡ଼୍କୁ ନେଇ ଆସିଲେ ଏଠି ହେଲା ମାଇନସ୍ 1। ତେବେ ଏକ୍ସର ଭ୍ୟାଲୁ କ'ଣ ହେଲା ନା ମାଇନସ୍ 1 ଡିଭାଇଡେଡ଼ ବାଇ 3। ତ ଆମେ ଏଠି ଏକ୍ସର ଦୁଇଟି ମୂଲ୍ୟ ପାଇଲୁ, ଗୋଟେ ଆଲଫା ପାଇଲୁ ଏଠି କେତେ ନା ଆଲଫାର ମୂଲ୍ୟ ପାଇଲୁ ମାଇନସ୍ 3 ଡିଭାଇଡେଡ଼ ବାଇ 2, ଆଉ ବିଟାର ମୂଲ୍ୟ ଆମେ ଏଠି କେତେ ପାଇଲୁ ନା ମାଇନସ୍ 1 ଡିଭାଇଡେଡ଼ ବାଇ 3। ହେଲା, ତ ବହିରେ ଟିକେ ତାକୁ ଆମ ବିକଳ୍ପ ପ୍ରଣାଳୀଟା ଟିକେ କ'ଣ ନା ଟିକେ କଷ୍ଟ କରି ଦେଇଦେଇଛି। ଆମେ ଏଇଭଳି ଆମେ କ'ଣ ସାଧାରଣ ଭାବରେ ବି କରିପାରିବା। ସେ ପୂର୍ବରୁ ଆମେ ଯେଉଁ ଦେଖିଥିଲେ 4a କିଛି ନେବା ବି ସେ ଜାଗାରେ ଆବଶ୍ୟକ ନାହିଁ, ଆମେ କ'ଣ ନା ଏଇଭଳି ଭାବରେ ସାଧାରଣ ବି ଆମେ କରିପାରିବା। ହେଲା, ତ ଦେଖିବା ତାର ପୁଣି ପରବର୍ତ୍ତୀ ଉଦାହରଣ ଦେଖିବା କ'ଣ ଦେଇଛି। ସେ କହିଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କରିବାକୁ। ହେଲା, ତ ସୂତ୍ର ପ୍ରୟୋଗ ଆମେ ପୂର୍ବରୁ ଜାଣିଥିଲେ କେମିତି ଆଲଫାର ସୂତ୍ର କେଉଁଟା ବିଟାର ସୂତ୍ର କେଉଁଟା ଆମେ ପୂର୍ବରୁ କହିଥିଲି। ତ ଦେଖିବା ଏଠି ଆମକୁ କ'ଣ ଦେଲା ପ୍ରଥମେ ସମୀକରଣଟି 2x square plus 2x minus 63 equal to 0। ତ ବର୍ତ୍ତମାନ ଏଠି କ'ଣ ହେଲା ଏ ର ମୂଲ୍ୟ କେତେ ଆସିଲା ଏଠି କିଛି ନାହିଁ ମାନେ 1, ବି ର ମୂଲ୍ୟ ଏଠି ସେମିତି କେତେ ହେଲା 2, ସି ର ମୂଲ୍ୟ ଏଠି ହେଉଛି ସେମିତି କେତେ ମାଇନସ୍ 63। ହେଲା, ତ ବର୍ତ୍ତମାନ ଦେଖିବା କ'ଣ ଆମେ ପ୍ରଥମେ ଆଲଫାର ମୂଲ୍ୟ ବାହାର କରିବା। ଆଲଫାର ମୂଲ୍ୟ କ'ଣ ନା ମାଇନସ୍ ବି ପ୍ଲସ୍ ଡି ର ରୁଟ୍। ତ ଡି ର ମୂଲ୍ୟ କ'ଣ ନା b square minus 4ac whole divided by 2a। ତେବେ ଆଲଫାର ମୂଲ୍ୟ ଦେଖିବା କେତେ ହେଉଛି ମାଇନସ୍ ବି, ତ ବି କେତେ ଅଛି ମାଇନସ୍ ବି ର ମୂଲ୍ୟ ହେଉଛି 2 ପ୍ଲସ୍ ହୋଲ୍ ରୁଟ୍ ରହିଲା, ତ ବି ର ସ୍କୋୟାର ତାମାନେ 2ର ସ୍କୋୟାର ମାଇନସ୍ ଏଠି କେତେ ଅଛି ମାଇନସ୍ କେତେ ଦେଉଛି ଆମକୁ ନା 4ac, ତ 4 ଗୁଣନ ଏ ର ମୂଲ୍ୟ ହେଉଛି 1, ସି ର ମୂଲ୍ୟ ହେଉଛି ମାଇନସ୍ 63 ହୋଲ୍ ଡିଭାଇଡେଡ଼ ବାଇ 2a। ହେଲା, ତ 2a ମାନେ ଆମକୁ ଏଠି ଏ ର ମୂଲ୍ୟ କେତେ ଆସିବ ନା 2 ଗୁଣନ 1। ବର୍ତ୍ତମାନ ଦେଖିବା ସେମିତି କ'ଣ ହେଲା ନା ବର୍ତ୍ତମାନ ମାଇନସ୍ ବି ହେଲା, ତ ମାଇନସ୍ ବି ହେଲେ ମାଇନସ୍ 2 ପ୍ଲସ୍ ଏଠି ଦେଖିବା ଏଠି କେତେ ହେଉଛି ନା 2ର ସ୍କୋୟାର ହେଉଛି 4 ମାଇନସ୍ ହେଲା, ତ ଏଠି କ'ଣ ହେଲା ନା ମାଇନସ୍ 4 ହେଲା, ସରି ମାଇନସ୍ 4 ଗୁଣନ 1 ମାଇନସ୍ 63। ତ ଏଠି କେତେ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ବର୍ତ୍ତମାନ ଏଠି କେତେ ହେଇଯାଉଛି ନା 252 ହେଇଗଲା divided by 2 equal to minus 2 plus ବର୍ତ୍ତମାନ ଏଇଟା କେତେ ହେଇଗଲା ନା ବର୍ତ୍ତମାନ 4 ମିଶାଣ 256, ତ 4 ମିଶା କେତେ ହେଉଛି ନା 252 କେତେ ହେଲା 256ର ରୁଟ୍ ହେଲା ଡିଭାଇଡେଡ଼ ବାଇ 2। ତ ବର୍ତ୍ତମାନ ଦେଖିବା କ'ଣ ହେଉଛି ନା ମାଇନସ୍ 2 ପ୍ଲସ୍ 256 କାହାର ରୁଟ୍ ନା 256 ହେଉଛି 16ର ରୁଟ୍। ତ ଆମେ 256ର ରୁଟ୍ ସରି 256 କାହାର ବର୍ଗ 16ର ବର୍ଗ, ତ 256ର ରୁଟ୍ ବାହାର କଲେ କାହାର ଆମେ କେତେ ପାଇବା ନା 16 ପାଇଲୁ ଡିଭାଇଡେଡ଼ ବାଇ 2 ହେଲା।
ତ ବର୍ତ୍ତମାନ ଦେଖିବା କେତେ ହେଲା ନା -2 ପ୍ଲସ୍ 16, ଏଠି କେତେ ହେଲା ନା 14, 14 ଡିଭାଇଡେଡ଼ ବାଇ 2। ତ ବର୍ତ୍ତମାନ ଆମେ ପାଇଗଲୁ ଆଲଫାର ମୂଲ୍ୟ କେତେ ପାଇଲୁ ନା 7 ପାଇଗଲୁ, ହେଲା। ତ ସେମିତି ଆମେ ପ୍ରଥମେ ଦେଖିଲୁ କ'ଣ ନା ଆଲଫାର ମୂଲ୍ୟ ଏଠି କେତେ ବାହାରିଗଲା, ଆଲଫାର ମୂଲ୍ୟ ବାହାରିଲା 7। ତ ସେଇଭଳି ଆମେ ବିଟାର ମୂଲ୍ୟ ବାହାର କରିବା। ତ ବିଟାର ମୂଲ୍ୟ ପାଇଁ ଆମକୁ ସେ କ'ଣ ଦେଇଛି ନା minus b plus b square sorry minus b minus b square minus 4ac ର whole root divided by 2a ହେଲା। ତ ବର୍ତ୍ତମାନ ସେମିତି ପୂର୍ବ ଭଳି ତାର ମୂଲ୍ୟ ସବୁ ପକେଇବା, minus 2 minus b square, b square ମାନେ 2 ର ସ୍କୋୟାର ହେଲା, minus 4ac minus 4 into 1, ଏ ର ମୂଲ୍ୟ 1 ଇଣ୍ଟୁ ମାଇନସ୍ ସି ର ମୂଲ୍ୟ, ତ ସି ଏଠି ମାଇନସ୍ ଅଛି, ତ ସି କେତେ ଆସିଲା? ମାଇନସ୍ 63 ଆସିଲା, ହେଲା। ତାର ହେଉଛି କ'ଣ ନା whole root divided by 2 into 1 କେତେ ହେଉଛି ନା 2 ହେଲା। ତ ବର୍ତ୍ତମାନ ଦେଖିବା କ'ଣ ନା ମାଇନସ୍ ବି ହେଲେ ମାଇନସ୍ 2, ତ ଏଠି ମାଇନସ୍, ତ ଆମେ ଏହାର ମୂଲ୍ୟ ପୂର୍ବରୁ ବାହାର କରିଥିଲେ, ଏଇ ଜାଗା ଏଇଠି ଯାହା ମୂଲ୍ୟ ଥିଲା ଏଠି ତ ସେଇଆ ଅଛି। ତ ଏହାର ମୂଲ୍ୟ ଏଠି କେତେ ବାହାରୁଛି ନା 16 ବାହାରୁଛି, ହେଲା। ତ ଏଠି କେତେ ହେଉଛି ନା 256 ହେବ, 256ର ରୁଟ୍ ହେବ କେତେ ନା 16। ତେବେ ଏଠି ଆସିଲା କେତେ? 16 ଡିଭାଇଡେଡ଼ ବାଇ 2। ତ ଏଠି କେତେ ହେଲା? ମାଇନସ୍ 18 ଡିଭାଇଡେଡ଼ ବାଇ 2। ତ ଇଏ କେତେ ଆସିଗଲା ଆମକୁ ନା ମୂଲ୍ୟ ଆମେ ପାଇଗଲୁ ମାଇନସ୍ 9 ହେଲା। ତ ଏଠି ଆମେ ବିଟାର ମୂଲ୍ୟ କେତେ ପାଇଗଲୁ ନା ମାଇନସ୍ 9। ତ ଏଇଭଳି ଭାବରେ ଆମେ କ'ଣ ନା ସମୀକରଣଟିକୁ ସୂତ୍ର ସାହାଯ୍ୟରେ ସମାଧାନ କରିପାରିବା। ଆଉ ଯେଉଁଟା ସୂତ୍ର ସାହାଯ୍ୟରେ ସେ ଆମକୁ ନ କହିଛି, ତ ଆମେ ତାକୁ କ'ଣ ନା ସାଧାରଣ ଭାବରେ ଏମିତି ବି ଆମେ ତାକୁ କ'ଣ ସମାଧାନ କରିପାରିବା। ଆଉ ଏଠି ଆମକୁ କିଛି ଫୋର୍ ନେବାର ବି କିଛି କ'ଣ ଆବଶ୍ୟକ ବି ନାହିଁ, ହେଲା। ତ ଆମେ କ'ଣ ଦୁଇଟା ପ୍ରଣାଳୀ ଜାଣିଲେ। ତ ତା ଦେହରେ ଦେଖିବା ଅଗା ଦେଖିବା ପ୍ରଭେଦକ। ପ୍ରଭେଦକ ମୁଁ ପୂର୍ବରୁ ବି କହିଛି, ପ୍ରଭେଦକ ଆମକୁ ଏଠି କାହାକୁ କୁହାଯାଏ ନା b square minus 4ac। ତ ଏଇ ଯେଉଁ ଜିନିଷଟାକୁ କ'ଣ ନା ମୁଁ b square minus 4ac ଟାକୁ ଆମେ କ'ଣ କହିବା? ପ୍ରଭେଦକ। ତ ପ୍ରଭେଦକ ବା ଡି ର ମୂଲ୍ୟ ହେଉଛି ଏଠି କେତେ ନା b square minus 4ac। ଯଦି ଆମକୁ ସମୀକରଣ ଦେଇଦେଉଛି, ସେଠି କହୁଛି ଏଇ ସମୀକରଣ ପ୍ରଭେଦକ ନିର୍ଣ୍ଣୟ କର, ତ ଆମେ ସେଠି କ'ଣ ନା ଆମେ ଡି ର ମୂଲ୍ୟ ବାହାର କରିପାରିବା, b square minus 4ac ଆମେ ବାହାର କରିପାରିବା। ତ ପ୍ରଭେଦକର ମୂଲ୍ୟ ଆମକୁ ଏଠି ଆଲଫା ଆଉ ବିଟା ବାହାର କରିବା ନିର୍ଭର କରିଥାଏ, ଯେମିତିକି ମାଇନସ୍ ବି ପ୍ଲସ୍ ପ୍ରଭେଦକର ବର୍ଗମୂଳ ଡିଭାଇଡ୍ ବାଇ 2a। ସେମିତି ବିଟାର ମୂଲ୍ୟ ବାହାର କରିବାକୁ ହେଲେ ମାଇନସ୍ ବି ମାଇନସ୍ ପ୍ରଭେଦକର ବର୍ଗମୂଳ ଡିଭାଇଡ୍ ବାଇ 2a। ଆମକୁ ଏଇଟା କ'ଣ ନା ପ୍ରଭେଦକ, ଏଇଟା ହେଉଛି କ'ଣ ଜାଣିପାରିଲେ? ତ ବର୍ତ୍ତମାନ ଦେଖିବା ତାପରେ ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦେଖିବା ପୂର୍ବରୁ କିଛି ଆମେ ସର୍ତ୍ତ ଅଛି ଦେଖିବା। ତ ପ୍ରଭେଦକକୁ ନେଇ କିଛି ସର୍ତ୍ତ ଅଛି। ତ ଯଦି ପ୍ରଭେଦକର ମୂଲ୍ୟ ବା ଡି ର ମୂଲ୍ୟ କ'ଣ ହେଉଛି ନା ଯଦି 0 ଠାରୁ ବେଶୀ ହେଉଛି, ତେବେ ସେଠି ମୂଳଦ୍ୱୟ କ'ଣ ହେବେ ନା ଆଲଫା ଆଉ ବିଟା ଦ୍ୱୟ ସେଠି କ'ଣ ହେବେ? ବାସ୍ତବ ସଂଖ୍ୟା ହେଇଥିବେ। ଆଉ କ'ଣ ନା ପରସ୍ପର ଠାରୁ ସେମାନେ ପୃଥକ ହେବେ, ସେମାନଙ୍କର ମୂଲ୍ୟ କେବେ ହେଲେ କ'ଣ ନା ସମାନ ହେବ ନାହିଁ। ଯଦି ଡି ର ମୂଲ୍ୟ କ'ଣ ବାହାରୁଛି ନା 0 ବାହାରୁଛି, ତେବେ ମୂଳଦ୍ୱୟ କ'ଣ ବାସ୍ତବ ସଂଖ୍ୟା ହେବେ ଏବଂ ସେମାନଙ୍କର ମୂଲ୍ୟ କ'ଣ ହେବ ନା ସମାନ ହେବ। ଆଲଫା ଯାହା ବାହାରିବ ବିଟା ବି ସେୟା ବାହାରିବ, ହେଲା। ତାପରେ କ'ଣ ହେଲା, ଡି ଯଦି କ'ଣ 0 ଠାରୁ କମ୍ ରହୁଛି, ତେବେ ମୂଳଦ୍ୱୟ କ'ଣ ନା ବାସ୍ତବ ସଂଖ୍ୟା ହେବେ ନାହିଁ, ହେଲା। ତ ସେମାନେ ତ ଏଠି କ'ଣ ରହୁଛି ନା ସେମାନଙ୍କର କ'ଣ କୌଣସି ଅର୍ଥାତ୍ ସେମାନେ କ'ଣ ବାସ୍ତବ ସଂଖ୍ୟା ନୁହଁ, ହେଲା। ଏଇଠି ବି ଦେଇଦେଇଛି ପୁରା, ଯଦି ଡି ଠାରୁ କ'ଣ ବଡ଼ ହୁଏ ପୂର୍ଣ୍ଣବର୍ଗ ସଂଖ୍ୟା ଥିଲେ ତ କ'ଣ ମୂଳଦ୍ୱୟ ପରିମେୟ ଏବଂ ଅସମାନ ରହିବେ, ପୂର୍ଣ୍ଣବର୍ଗୀୟ ସଂଖ୍ୟା ନଥିଲେ ସେମାନେ କ'ଣ ଅପରିମେୟ ସଂଖ୍ୟା ହେବେ, ହେଲା। ତ ସେମାନଙ୍କ ମୂଲ୍ୟ ଭିନ୍ନ ବାହାରିବ। ଯଦି ମୂଳଦ୍ୱୟ କ'ଣ ନା ଯଦି କ'ଣ ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ତେବେ ସେମାନେ କ'ଣ ପରିମେୟ ଆଉ ଅସମାନ ରହିବ। ଯଦି ପୂର୍ଣ୍ଣବର୍ଗ ନୁହେଁ, ତେବେ ସେମାନେ ସେଠି କ'ଣ ନା ମୂଳଦ୍ୱୟ ଅପରିମେୟ ଆଉ ଅସମାନ ରହିବ, ହେଲା। ତ ଡି ଠାରୁ ବଡ଼ ଥିଲେ, ଆଉ ଥରେ କହୁଛି, ଡି ଠାରୁ ବଡ଼ ଥିଲେ ମୂଳଦ୍ୱୟ ବାସ୍ତବ ଆଉ ଅସମାନ ହେବ। ତ ସେଇ ତାରି ଦେହରେ ଯଦି କ'ଣ ହେଉଛି ନା ଯଦି ଡିର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ତେବେ ମୂଳଦ୍ୱୟ ପରିମେୟ ସଂଖ୍ୟା ହେବ। ଆଉ ଯଦି ଡିର ମୂଲ୍ୟ ପୂର୍ଣ୍ଣବର୍ଗ ହେଉନାହିଁ, ତ ସେଠି ସେଇଟା ଅପରିମେୟ ସଂଖ୍ୟା ହେବ। ଯଦି ଡିର ମୂଲ୍ୟ 0 ସହିତ ସମାନ ରହୁଛି, ତେବେ ସେଠି ବାସ୍ତବ ସଂଖ୍ୟା କ'ଣ ଆଉ କ'ଣ ହେବ ନା ସେଠି ଆଲଫା ଓ ବିଟାର ମୂଲ୍ୟ କ'ଣ ରହିବ? ପରସ୍ପର ସମାନ ମଧ୍ୟ ରହିବ। ଏ ଡି ଠାରୁ କ'ଣ ଡିଟା କ'ଣ 0 ଠାରୁ କମ୍ ରହୁଛି, ତେବେ ସେଠି କ'ଣ ହେବ ନା ଅବାସ୍ତବ ସଂଖ୍ୟା ହେବ, ହେଲା। ତ ବର୍ତ୍ତମାନ ଦେଖିବା ଉଦାହରଣ 3। ଉଦାହରଣ 3 ସେ କହିଛି ଏକ୍ସ ସ୍କୋୟାରରେ ହେଲା x square minus 2x minus 8 ସମୀକରଣ ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ହେଲା, ତ ମୂଳଦ୍ୱୟ ସେମାନେ ଏ ଭିତରୁ ଏମାନଙ୍କ ଅବସ୍ଥା କ'ଣ ରହିବ? ବାସ୍ତବ ଅସମାନ ହେବେ ନା ବାସ୍ତବ ସମାନ ହେବେ ନା ପୁରା କୌଣସି ବାସ୍ତବ ସଂଖ୍ୟା ହିଁ ହେବେ ନାହିଁ, ହେଲା। ତ ଦେଖିବା ଆମକୁ ଏଠି କ'ଣ କହିଲା ନା x square minus 2x minus 8 equal to 0। ତ ଏଠି ଡି ବାହାର କରିବା, ତ ଆଗ ପ୍ରଭେଦକ ବାହାର କଲେ ଆମେ ଜାଣିପାରିବା। ତ ପ୍ରଭେଦକର ସୂତ୍ର ଆମେ କ'ଣ ପୂର୍ବରୁ ପଢ଼ିଥିଲେ, କ'ଣ ଥିଲା ନା b square minus 4ac। ତ ବି ସ୍କୋୟାର ହେଲେ ଏଠି ବି କେତେ, ବିର ମୂଲ୍ୟ ଏଠି ଅଛି ମାଇନସ୍ 2, ତାହେଲେ ମାଇନସ୍ 2ର ହେଲା। ତ ବିର ମୂଲ୍ୟ ଏଠି କେତେ ଆସିଯିବ ନା ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ। ଏ ଏଠି କେତେ ଅଛି ନା 1, କିଛି ନାହିଁ ମାନେ ଏଠି ଏକ୍ସ ଜାଗା ପାଖରେ କିଛି ନାହିଁ ମାନେ 1 ଏଇଟା, ଇଣ୍ଟୁ ସି। ସିର ମୂଲ୍ୟ ଏଠି କେତେ ଅଛି ନା -8, -8। ତ ଦେଖିବା ବର୍ତ୍ତମାନ -2ର ସ୍କୋୟାର ଏଠି କେତେ ହେଲା? 4 ହେଲା। ମାଇନସ୍ ଏଇଟା ମାଇନସ୍, ଏଇଟା ମାଇନସ୍ କେତେ ହେଲା ନା ପ୍ଲସ୍। 4 ଗୁଣନ 8 କେତେ ହେଲା ନା ଚାରି ଅଷ୍ଟା 32 ହେଲା। ତ ଏଠି କେତେ ହେଲା? 4 ମିଶାଣ 32 କେତେ ହେଲା? 36। ତ ଏଠି ଜିରୋ କ'ଣ ଡିର ମୂଲ୍ୟ ଆମେ କେତେ ପାଇଗଲୁ ନା 36 ପାଇଗଲୁ ହେଲା। ତ ବର୍ତ୍ତମାନ ଆମେ ଏଟା କ'ଣ ପାଉଛୁ ନା ଡିର ମୂଲ୍ୟ ଯେହେତୁ 36 ହେଲା, ତାମାନେ ଏଇଟା କ'ଣ ନା ଜିରୋ ଠାରୁ କ'ଣ ବଡ଼ ରହୁଛି। ଯଦି ଏଠାରେ ଡିର ମୂଲ୍ୟ ଜିରୋ ଠାରୁ ବଡ଼ ରହୁଛି, ଅତଏବ ଆମେ ଏଠାରେ କ'ଣ ପାଇଲୁ ନା ଡିର ମୂଲ୍ୟ ବା ଏଠି କ'ଣ ଦେଇଛି ନା ମୂଳଦ୍ୱୟର ସ୍ୱରୂପ ଏଠାରେ କ'ଣ ହେବ। ତ ବର୍ତ୍ତମାନ ଯେହେତୁ 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଏଠାରେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ଅସମାନ ହେବେ, ଆଉ ସେମାନେ କ'ଣ ପରସ୍ପର ପରିମେୟ ସଂଖ୍ୟା ମଧ୍ୟ ହେବେ ହେଲା। ତ ଯେହେତୁ ଆମର କ'ଣ ଆମର ଡିର ମୂଲ୍ୟ କେତେ ପାଇଲୁ? 36 ପାଇଲୁ, ତା ଜିରୋ ଠାରୁ ବଡ଼, ତେଣୁ ଏଠାରେ ମୂଳଦ୍ୱୟ ପରିମେୟ ଏବଂ କ'ଣ ପରସ୍ପର ଠାରୁ ଅସମାନ ହେବେ ହେଲା। ତ ବର୍ତ୍ତମାନ ଆମେ କ'ଣ ଆଜି ଦେଖିଲେ ଏଇ ତିନୋଟି ଉଦାହରଣ ଦେଖିଲେ, ଆଉ ଯେଉଁ କିଛି ଉଦାହରଣ ରହିଲା ହେଲା, ଆଉ କିଛି ଉଦାହରଣ ଅଛି, ଉଦାହରଣ 4, ତାପରେ ଆସୁଛି ତା ବିଷୟରେ, ତାପରେ ବି କ'ଣ ନା ଯେଉଁ ଆଲଫା ଆଉ ବିଟା ଭିତରେ କିଛି ସମ୍ପର୍କ ରହୁଛି, ତ ସେ ସମ୍ପର୍କରୁ ଆମେ ଆଉ କିଛି ନୂଆ ନିୟମ ଜାଣିପାରିବା ହେଲା। ତ ଆଉ ଉଦାହରଣ 5, 6, 7 ଆମେ କ'ଣ ନେକ୍ସଟ କ୍ଲାସ୍ରେ ପଢ଼ିବା ହେଲା। ଓ ତ ଏଇ ଯେଉଁ ଆଜି ଯେତିକି ସବୁ ଉଦାହରଣ ବୁଝାଗଲା, ତାକୁ ଦେଖିକି କ'ଣ ନା କିଛି ଏହାର କିଛି କ'ଣ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ରହୁଛି ହେଲା, ମୋତେ ଆମର କ'ଣ କମେଣ୍ଟ ମାଧ୍ୟମରେ କହିପାରିବ ହେଲା, କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ବି କହିପାରିବ ହେଲା। ଆଉ ତଳେ ବି ମେଲ୍ ID ଦିଆହେଇଛି, ତା ମାଧ୍ୟମରେ ବି ଜଣାଇ ପାରିବ ହେଲା। ସବୁଠାରୁ ଗୋଟେ ବଡ଼ କଥା ହେଲା, ଆମେ ଯେଉଁ ଏଇ ଓଡି ଏକାଡେମୀ ତରଫରୁ ଯେଉଁ କ୍ଲାସ୍ ଯେଉଁ ଆମେ ପ୍ରୋଭାଇଡ଼ କରୁଛୁ ହେଲା, ତ ସମସ୍ତେ ଚେଷ୍ଟା କରି କ'ଣ କରନ୍ତୁ ନା ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବୁ ପିଲାମାନଙ୍କୁ ସେୟାର କରନ୍ତୁ, ଯେମିତି ଏଇଟା କ'ଣ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ ହେଲା। ତ ଆମ ଏଇ ଭିଡ଼ିଓ ଥ୍ରୁରେ ଆପଣ ଯେତେବେଳେ ଚାହିଁବେ ଘରେ ବସି କି ଯେତେବେଳେ ଫାଙ୍କା ବି ପାଉଛନ୍ତି, ତ କିଛି ସଲ୍ୟୁସନ୍ ବି କରିପାରିବେ। ଯଦି କୌଣସି କେଉଁ ଜାଗାରେ ବି ଉଦାହରଣ ମନେ ନ ପଡ଼ୁଛି, ତ ସେ ଉଦାହରଣ ବି ବୁଝିପାରିବେ। ତ ଆକୁ ଚେଷ୍ଟା କରନ୍ତୁ ଯେମିତି ସବୁ ପିଲାଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ତ ସେଥିପାଇଁ ଆମର ଲିଙ୍କକୁ ଯେତେ ବି ଅଧିକରୁ ଅଧିକ ସବୁ ପିଲାଙ୍କୁ ସେୟାର କରନ୍ତୁ, ଯେତେ ସବୁ ସାଙ୍ଗ ରହିଲେ ସେମାନଙ୍କୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କେମିତି ଆମେ ଭିଡ଼ିଓ ସେୟାର କଲା ମାନେ ଭିଡ଼ିଓ ପୋଷ୍ଟ ହେଲା ମାନେ କେମିତି ତୁମକୁ ସାଙ୍ଗେ ସାଙ୍ଗେ ଦେଖେଇବ, ତ ସେଥିପାଇଁ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦେଇଛି, ତ ସେ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ବି ପ୍ରେସ୍ କରିବା, ତ ସେ ଭିଡ଼ିଓ ଆମେ ଯେତେବେଳେ ପୋଷ୍ଟ କରିବା, ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ବି ତୁମ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ମାଧ୍ୟମରେ ହେଲା।